2ରୁ 3 ବର୍ଷ ହେଇଗଲାଣି, କନିଷ୍ଠ ଶିକ୍ଷକ ନିଯୁକ୍ତି ସରକାର ଦେଉନାହାନ୍ତି। ଯେଉଁଥିପାଇଁ ଆମର ଦାବି ରହିଛି, ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ ଏବଂ ଆମକୁ ନିଯୁକ୍ତି ଦିଅନ୍ତୁ।
ସମସ୍ତଙ୍କର ଦାବି କ'ଣ ରହିଛି?
ସମସ୍ତଙ୍କର ଦାବି ରହିଛି, କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ ଏବଂ ଆମକୁ ନିଯୁକ୍ତି ଦିଅନ୍ତୁ। ଏବଂ ପ୍ରତ୍ୟେକ ଓଡ଼ିଶାରେ କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଜିଲ୍ଲାରୁ ଭାଇ ଭଉଣୀମାନେ, କାହା ପାଖରେ ଟଙ୍କା ନାହିଁ, କାହା ପାଖରେ କିଛି ନଥାଇ ମଧ୍ୟ ସେମାନେ ଆସି ପହଞ୍ଚୁଛନ୍ତି ଏବଂ ସରକାରଙ୍କୁ ସେ ଜଣାଉଛନ୍ତି, ଆମର ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ ଏବଂ ଆମକୁ ନିଯୁକ୍ତି ଦିଅନ୍ତୁ। ଦାବି ପୂରଣ ଯେପର୍ଯ୍ୟନ୍ତ ସରକାର କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଅନଶନ ରହିବ। ୟା ପରେ ଅନଶନ ରହିବ ଏବଂ ଧାରଣା ସହିତ ଯେପର୍ଯ୍ୟନ୍ତ ସରକାର ମାନୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ଏଇ ସମସ୍ତ ଓଡ଼ିଶା ପ୍ରତ୍ୟେକ ବ୍ୟକ୍ତି ଜାଣିବେ ଯେ ଓଡ଼ିଶାରେ ବେକାରୀ ସମସ୍ୟା କେତେ ବଢ଼ିଯାଇଛି। ଏବଂ ଯେଉଁମାନେ ସରକାରୀ ସ୍ତରରେ ପାସ୍ ଆଉଟ୍ କରୁଛନ୍ତି ପ୍ରତ୍ୟେକ ବର୍ଷ 6300 ସିଟି, ବିଏଡ଼୍ ହେଉଛି 3000, ତାହେଲେ 9000 ପ୍ରତ୍ୟେକ ବର୍ଷ ପାସ୍ କରିବା ପରେ ସରକାରୀ ସ୍ତରରେ, କିନ୍ତୁ ସରକାର ପୋଷ୍ଟିଂ ଦେଉନାହାନ୍ତି। ତାହେଲେ ସରକାର ପୋଷ୍ଟିଂ ଯଦି ଦେଉନାହାନ୍ତି, ତାହେଲେ ଓଡ଼ିଶାରେ ମେଟ୍ରିକ୍ ପାସ୍ କରୁଥିବା 4 ଲକ୍ଷ ପ୍ରତ୍ୟେକ ବର୍ଷ, ତାହେଲେ କାହାକୁ ନିଯୁକ୍ତି ଦେଉଛନ୍ତି? ତେଣୁ ଆମେ ଏଇଥିପାଇଁ ଧାରଣା ରହିଛୁ, ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ ଏବଂ ସରକାରକୁ ଚେତେଇ ଦେବୁ ଯେ ଯଥାଶୀଘ୍ର ଆମ କନିଷ୍ଠ ଶିକ୍ଷକ ନିଯୁକ୍ତି ପଦବୀ ବାହାର କରନ୍ତୁ ଏବଂ ଆମକୁ ଉଚିତ ଆମ ନ୍ୟାୟ ମିଳୁ। ଆଜିଠୁ ଷ୍ଟାର୍ଟ ହେଲା। ତେଣୁ ସରକାର କ'ଣ ମାନୁଛନ୍ତି ଆମ କଥା, ନ ମାନୁଛନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁ ସରକାରଙ୍କ ତରଫରୁ କ'ଣ ଆସୁଛି, ତାପରେ ଆମେ ନିଶ୍ଚିତ ଭାବେ ଆମର ଆନ୍ଦୋଳନକୁ ଜାରି ରଖିବୁ।